ଜାତିକେ ଚେତେଇ ଦେଲା, କୋଶଲି ଭାଷାକେ ଉଜାଗର କଲା। ପ୍ରୟାଗ ଦତ୍ତ କୋଶଲିର ମହତ, ପ୍ରୟାଗ ଦତ୍ତ କୋଶଲିର ମହତ। ଜୟ କୋଶଲ, ଜୟ କୋଶଲି ଜୟ, ଜୟ କୋଶଲ, ଜୟ କୋଶଲି ଜୟ। ପ୍ରୟାଗ ଦତ୍ତ।
ଜୁହାର, ମୁଇଁ ସାକେତ ସାହୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜ୍ ତକ୍ କୋଶଲର ସବୁ ପଢ଼ା ଲିଖା ଲୋକ ନିଜର କଥା ଛାଡ଼ି ଦେଇକରି ବାକି ସବୁ କାମ ଲାଗି ଓଡ଼ିଆ ଶିଖୁଥିଲେ। ଟିକେ ଅତକା ପଢ଼ା ଲିଖା ଲୋକ ଛାନ୍ଦ ଚୌପଦୀ ବି ଗାଉଥିଲେ, ଆର୍ ଯାର ପ୍ରତିଭା ଥିଲା ନିଜେ ଛାନ୍ଦ, ଗୀତ, ଜଣାନ, ଭଜନ ଆଦି ବି ଲେଖୁଥିଲେ। ସାଧାରଣ ଗଅଁଲିଆ ଲୋକ ବି ବଡ଼ଭାଗି ଖରାଦିନେ ଗୁରୁମାନଙ୍କର ଠାନୁ ଓଡ଼ିଆ ଅକ୍ଷର ଶିଖୁଥିଲେ, ମୁଖିଆ କରି ଗୀତ, ପୁରାଣ ଆଦି ଗାଇବାର ସଉକରେ। ଏନ୍ତା ଚଲୁଥିଲେ ବି ଦୁହି ଓଡ଼ିଆ ଆର୍ କୋଶଲି, ଓଡ଼ିଆ ଟାଙ୍ଗି ଆର୍ ଟଙ୍ଗିଆ ଠାନେକେ ଥାଇକରି ବି ଅଲଗା ଅଲଗା କାମେ ଆସୁଥିଲେ। ଶିକ୍ଷା ଦୀକ୍ଷା ଆଦି ଓଡ଼ିଆ ଥି ଚାଲୁଥିଲେ ବି ଘରେ ଆର୍ ଘର ବାହାରେ ବାକି ସବୁ କାମ ରଜାନୁ ସାଧାରଣ ଲୋକ ତକ୍ ନିଜର ମାତୃଭାଷା କୋଶଲିରେ ହିଁ କରୁଥିଲେ। ଜଣେ ପୁରାଣ ଭଜନ ଗାଇକି ଲେଖି ପାରୁଥିବା କି ଓଡ଼ିଆରେ ଭଜନ, ଜଣାନ ଆଦି ଲେଖି ପାରୁଥିବା ଲୋକ ବି ଉତ୍ସବ ଆଦିନ କୋଶଲିରେ ଗୀତ ଗାଉଥିଲା। ଫିର୍ ବି ଓଡ଼ିଆ ସାଂସ୍କୃତିକ ମାଧ୍ୟମ ହେଇଥିବାର ଲାଗି ଟିକେ ଓଡ଼ିଆର ପ୍ରଭାବ ବି ଦେଖବାର୍କେ ମିଲସି, ଯେନ୍ତା କି ଗିନାଥି ରଖିଲି ଘିଅ, ଆମର୍ ଘରେ ଅଛେ ଦ୍ରୌପଦୀ ଝିଅ, ବାଛି ନିଛି କରି ନିଅ। ଆର୍ ଗୁଟେ ପଦ ହଉଛେ, ଖ ଗଛ ବାଙ୍ଗରି, ଖ ଗଛୁ ହିଟି ପଡ଼ଲା ସୁନାମନି ଧାଙ୍ଗିରି। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କର ବନବାର ସମୟ ନବମ ଦଶମ ସଦୀ କି ସାହିତ୍ୟିକ ବିକାଶ ସମୟ 13-14 ସଦୀକେ ଧରାଯାଏସି। ଇ ସାହିତ୍ୟିକ ବିକାଶ ସମୟାନୁ କୋଶଲବାସୀ ଓଡ଼ିଆ ଭାଷାକେ ସାହିତ୍ୟିକ ଆର୍ ସାଂସ୍କୃତିକ ମାଧ୍ୟମ ହିସାବେ ଅପନେଇ ନେବାର ସମୟ ବୋଲି ଧରଲେ ବି ଇ ଗଲା 6 ସଦୀ ହେଲା ଓଡ଼ିଆ ଆର୍ କୋଶଲି ଠାନେକେ ଦୁହେଁ ଦୁହେଁକୁ ପ୍ରଭାବିତ ନି କରି କରି ବି ରହି ଆସିଛନ୍ ବଏଲେ କିଛି ଭୁଲ ନି ହୁଏ। ଏନ୍ତା ହେଲେ ବି ଓଡ଼ିଆକେ ସମାଜନ ଉଞ୍ଚା ଠାନ ଦେବାର ଦ୍ୱାରା ନିଜର ଭାଷା ପ୍ରତି ସ୍ୱାଭାବିକ ହିସାବେ ଯେନ୍ ହୀନ ଭାବ ଜନମ ନେଲା, ସେଟା ପୁରା କୋଶଲବାସୀକେ ହୀନମନିଆ କରିନେଲା, ଯେନ୍ଟା କି ଭାଷାନୁ ମୂଲ ହେଇକରି ସବୁଠାନକେ ଫୈଲିଲା। ଇତାର ଦ୍ୱାରା କୋଶଲବାସୀ ନିଜକେ ଖାଲି ଉପକଲିଆ କରନୁ ନୁହେଁ ସେ, ବରଂ ବାକି ରାଜ୍ୟର ଲୋକରନୁ ବି ନିଜକେ ହୀନ ଭାବଲେ। ଗରବ ହାନି ହେବା କି ନିଜକେ ଲାଜ ଲାଗବାର ଡରେ କିହେ ଇ କଥାକେ ସ୍ୱୀକାର ନି କଲେ ବି ଶିକ୍ଷିତ ଲୋକ ଇଥିନୁ ବାହାରି ନି ପାରବାର୍ ତେଲ। ଇହାଦେ ଭାରତର ସବୁଆଡ଼େ ନିଜର ମାତୃଭାଷାର ଅଧିକାର ଆର୍ ମାନ ଲାଗି ଦାବି କରୁଛନ୍। କେତନି ଆଘନୁ ସୁନୀତି ଚାଟାର୍ଜୀ 1958ରେ ପ୍ରକାଶିତ ତାଙ୍କର ବହି କଲଚରାଲ ହେରିଟେଜ ଅଫ୍ ଇଣ୍ଡିଆରେ ଲେଖିଛନ୍, "With the new renaissance of our time, the situation is changing and there are signs that people of these linguistic regions too are beginning to assert themselves in their own mother tongue." କୋଶଲରେ ବି ଚେତନା ଜାଗିଛେ। କେତନି ବିଦ୍ୱାନ କୋଶଲିର ମୌଳିକତା ଆର୍ ସ୍ୱତନ୍ତ୍ରତାକେ ନେଇକରି ଚର୍ଚ୍ଚା କରିଛନ୍। ଡକ୍ଟର ଦୋଲଗୋବିନ୍ଦ ବିଶିଙ୍କର କୋଶଲି ଭାଷା ସୁନ୍ଦରୀ ଯେତେବେଲେ ବାହାରିଥିଲା, ଉପକୁଲିଆ ମାନେ ବି କିରକିରେଇଥିଲେ। ଝଙ୍କାର ଜୁଲାଇ 1982ରେ ଲେଖୁଛନ୍, ଏ ଉଦ୍ୟମ ପରିବର୍ତ୍ତେ ଯଦି ଉଦ୍ୟମ କରାହୁଏ ସମ୍ବଲପୁରୀ ଭାଷା ଏକ ସ୍ୱତନ୍ତ୍ର ଭାଷା, ତେବେ ଏହା ଅବାସ୍ତବ ଏବଂ ବିଚ୍ଛିନ୍ନ ଭାବବ୍ୟଞ୍ଜକ, ଏଥିରେ ସନ୍ଦେହ ନାହିଁ। 1983 ଜୁଲାଇର ଝଙ୍କାର ସମ୍ପାଦକୀୟରେ ଫେର ଲେଖୁଛନ୍, ସମ୍ବଲପୁରୀ ଭାଷାକୁ ଏକ ସ୍ୱତନ୍ତ୍ର ଭାଷା କରିବାର ଉଦ୍ୟମକୁ ଆମେମାନେ କୌଣସି ପ୍ରକାରେ ସାହାଯ୍ୟ କରିବାରେ ଅସମର୍ଥ। ସମାଜ ବଡ଼ଖା ଲୋକ ଯାହା କହେସନ୍, ସେଟା ସେ ଗୋଷ୍ଠୀ ବା ସମାଜର ଭିତରର ପ୍ରତିଫଳନ ହେଇଥିବାର ଲାଗି ଏଇଟା ନିହାତି ଦୁର୍ଭାଗ୍ୟଜନକ ବଲବାର୍କେ ପଡ଼ବା। ଇଥି ଟିକେ ବି ସୌଜନ୍ୟ ନାଇଁନ। ଗୋଟେ ଗଣତନ୍ତ୍ର ଦେଶରେ ସମ୍ବିଧାନ ଅନୁସାରେ କେନ୍ସି ଲୋକ ବା ଗୋଷ୍ଠୀ ଅଲଗା ଲୋକର ଅଧିକାର କି ସମ୍ମାନରେ ବାଧା ନି ଦେଇକିରି ନିଜର ନାଗରିକ ଅଧିକାରର ଦାବି କାହାରିର ଆକ୍ଷେପ ଆଲୋଚନାର ବିଷୟ ହେଇ ନି ପାରେ। ଶହ ଶହ ବଛରର ଭୁଲ ହେଲେ ବି ଗୁଟେ ରୂଢ଼ିଆ ଭାବନା ଧରିକରି ଭିନେ ଗୋଷ୍ଠୀର ସତ୍କେ ଉଦ୍ଘାଟନ କଲା ବେଲକେ ଚମକିବାର, ଡରବାରଟା ସାଧାରଣ କଥା ହେଲେ ବି ଧୀର ଧୀର ହିସାବେ ଯାଞ୍ଚ କରି କରି ତଥ୍ୟକେ ନି ବୁଝି କରି ବିହିଲିବାର କି ଗରମ ହେବାରଟା ସୁସ୍ଥ କଥା ନୁହେଁ। ଶହ ଶହ ବଛର ଶୁଇଲା ଉତାରୁ କି ବିଭୋର ହେଲା ଉତାରୁ କୋଶଲ ଏଚ୍ ଭାଷା ବାବଦେ ଚେତିଛି। ଇ ଚେତନାକେ ଗଜାମଡି ନୀତିରେ ଆଗନୁ ହିଁ ଚେପେଇ ଦେବାର ତିନମୁହିଁ ଆକ୍ରମଣ ହୋଇଛି। ସରକାର ତରଫରୁ ସବୁ ସରକାରୀ ବେସରକାରୀ କବାରେ ଓଡ଼ିଆ ଭାଷା ଚଲାବାର ଥି ଯେନ୍ ଚେଷ୍ଟା ହଉଛେ, ସେଟା ସମ୍ବିଧାନ ଭିତରେ ଆସୁଛେ। ଆମର ଫାଲର ଲେଖକମାନେ ସେ ଗାଁର ଅଭିନେତା ବାଗିର ନିଜର ଛିଡ଼ା ଫଟାକେ ବୁଚକା ବାନ୍ଧି ଗୁଟେ କନେ ରଖି, ରଜାର ଜରି କପଡ଼ା ପିନ୍ଧି ଗାଁର ମଚାନ୍ନ ଗୁଗାଲା ବାଗିର ନିଜର ମାତୃଭାଷାକେ ଛାଡ଼ିକରି ପରହର ଭାଷାତି ସାହିତ୍ୟ କରୁଛନ୍। ନିଜର ଜନମ କଲା ମାକେ ଘରର ମଇଲା କନେ କନ୍ଥା ଢାପି ଦେଇ ବାହାରେ ମାତୃମଙ୍ଗଳ କେନ୍ଦ୍ର ଖୋଲି ନାଁ କମାବାର ଥି କାଁ ଫାଇଦା ଯେ, ସେଟା ଭାବବାର କଥା। ତିସରା କଥା ହଉଛେ ପାଠ ପଢ଼ା। ସବୁ ଶିକ୍ଷାବିତ୍ ଆର୍ ମନସ୍ତତ୍ତ୍ୱବିତ୍ଙ୍କର ହିସାବେ କମ ସେ କମ ପ୍ରାଥମିକ ଶିକ୍ଷା ଛୁଆର ନିଜର ଭାଷାରେ ହେବାର କଥା ବୋଲି କହୁଥିଲେ ବି ଓଡ଼ିଆ ଭାଷା ହିଁ ଚଲୁଛେ। ଇଥି ଛୁଆର ମୁଡ ଉପରେ ଯେନ୍ ଅଦରକାରୀ ଚାପ ପଡୁଛେ, ସେଟା ସହି ନି ହୁଏ। ସରକାର ରାଜ୍ୟର 40% ଇଲାକା ଆର୍ 1 କୋଟି ଲୋକର ଭାଷାକେ ଅବହେଳା କରବାରଟା କେତିନି ଥି ଏକ ନୀତିକେ ବିଶ୍ୱାସ କରୁଥିବାର କେନ୍ସି ଦେଶ କି ରାଜ ଲାଗି ସୁନ୍ଦର ଲାଗୁଛେ କେଁ? ଦେଶର ତ୍ରିଭାଷୀ ଶିକ୍ଷାନୀତି ଥି ବି ଇତାର ଠାନ ନିନ। ଏନ୍ତା ପ୍ରଶାସନିକ, ସାମାଜିକ ଆର୍ ମନୋବୈଜ୍ଞାନିକ ଆଦି କାରଣନୁ ଇ ଭାଷାର ନକସାନ ହେଉଛେ। ଗଲା 30-40 ବଛର ଆଘନୁ ଗାଁ ଗହଲି ମାନକୁ ଶୁଭୁଥିବାର କିତନି ଶବଦ ସଂସ୍କୃତନୁ ବାହାରୁଥିଲେ ବି ବ୍ୟବହାର ନି କରବାର ଲାଗି ଆର୍ ନି ଶୁଭବାର୍ନ। ସେ ଜାଣା ହଉ, କୋଶଲରେ ଚେତନା ଜାଗିଛେ ଆର୍ ଦିନେ କୋଶଲି ଭାଷା ଆଧୁନିକ ଆର୍ଯ୍ୟ ଭାଷା ଗୋଷ୍ଠୀନ ତାର ନିଏର ଠାନ ଆର୍ ମାଇନ୍ ପାଏବା। ଓଡ଼ିଆ ଭାଷା ଉପରେ ଏକଟି ସ୍ୱତନ୍ତ୍ର ଭାଷା ନଏର ଆରୋପ ଲାଗିଥିଲା। ସେ ନିଜକେ ସେନୁ ମୁକଲେଇ ପାରିଛେ। ହେନ୍ତା କୋଶଲି ବି ଦିନେ ନିଜକେ ମୁକଲେଇ ହକ୍ ହାସଲ କରବା। ତ ଆଜିର୍ ଲାଗି ଏତ୍କି ରହୁଛୁଁ। ଜୁହାର।
କୋଶଲି ଜାତିକେ ଚେତେଇ ଦେଲା, କୋଶଲି ଭାଷାକେ ଉଜାଗର କଲା। ପ୍ରୟାଗ ଦତ୍ତ କୋଶଲିର ମହତ, ପ୍ରୟାଗ ଦତ୍ତ କୋଶଲିର ମହତ। ଜୟ କୋଶଲ, ଜୟ କୋଶଲି ଜୟ, ଜୟ କୋଶଲ, ଜୟ କୋଶଲି ଜୟ।